ଗଲୱାନା ଲଢ଼େଇରେ ଚୀନକୁ ଲାଗିଥିଲା ଶକ୍ତ ଝଟକା। ଚୀନ ସୈନିକ ଗଲୱାନା ଲଢ଼େଇରେ ମରିଥିଲେ 9 ଗୁଣା ଅଧିକ ସୈନିକ। ଅଷ୍ଟ୍ରେଲିଆର ଏକ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ। 2020ରେ ଚୀନ ସେନାକୁ କଡ଼ା ଜବାବ ଦେଇଥିଲା ଭାରତ। ରାଜ୍ୟରେ ଆଉ 3629 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 515 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 716 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ସଂକ୍ରମଣରେ ସାମାନ୍ୟ ବୃଦ୍ଧି। 24 ଘଣ୍ଟାରେ 1,72,433 ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭ୍ ରେଞ୍ଜ ପ୍ରାୟ 11%। ଦିନକରେ 1000 ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ପୂର୍ବରୁ ଚାରି ଭାରତୀୟ ଖେଳାଳିଙ୍କୁ କରୋନା। ଅହମ୍ମଦାବାଦରେ ପହଞ୍ଚିବା ପରେ ଆରଟିପିସିଆର ଟେଷ୍ଟ ପକ୍ଷରୁ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଶିଖର ଧାୱନ, ଋତୁରାଜ ଗାଏକ୍ୱାଡ, ଶ୍ରେୟସ ଆୟର ଏବଂ ନବଦୀପ ସାଇନି କରୋନା ପଜିଟିଭ୍। ପଞ୍ଚାୟତ ନିର୍ବାଚନ ବେଳେ ନେତାଙ୍କୁ ଅଡୁଆ କରୁଛି ଜନତାଙ୍କ ଦାବି। ଢେଙ୍କାନାଳ ଦୁର୍ଗାପ୍ରସାଦ ଗାଁକୁ ରାଜସ୍ୱ ଗାଁରେ ପରିଣତ ଦାବିରେ ଭୋଟ ବର୍ଜନ ନିଷ୍ପତ୍ତି। ସେପଟେ ରାସ୍ତା ନିର୍ମାଣ ନହେଲେ ଗାଁରେ ନେତାଙ୍କୁ ପୁରାଇ ଦେବୁ ନାହିଁ ବୋଲି ଗୋଲା ବାସିନ୍ଦାଙ୍କ ଚେତାବନୀ। କରଞ୍ଜିଆ ଅଞ୍ଚଳରେ ହାତୀ ଉପଦ୍ରବ। ଦଚଧିଆଣି ରେଞ୍ଜର ଦରି ଗାଁରେ ବିଳମ୍ବିତ ରାତିରେ ହାତୀ ଘୋଡ଼ାଇବା ସମୟରେ ଅଘଟଣ। ହାତୀ ପଲକୁ ଘୋଡ଼ାଇବା ସମୟରେ ଦନ୍ତା ସମ୍ମୁଖରେ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ। ଏବଂ ପଶ୍ଚିମା ଝଡ଼ର ପ୍ରଭାବ, ଆଜିଠାରୁ ରାଜ୍ୟରେ ବଦଳିବ ପାଗ। ବଙ୍ଗୋପସାଗରରୁ ଉଷ୍ଣ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶା ମୁହାଁ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ।